ପାଞ୍ଚ ଗୋଟି ନାଁ ବୁଡ଼ି ରହିଥାଏ ଏବଂ ଆଜି ଆମେ ଏଇ ପୁଣ୍ୟ ତିଥିରେ ପରମ୍ପରା ମୁତାବକ ଆମେ ଉପରକୁ ପାଞ୍ଚ ଗୋଟି ନାଁ କାଢ଼ିଥାଉ, ଯେଉଁଟାକି ନନ୍ଦା ଭଦ୍ରା ବୁଡ଼ି ରହିଥାନ୍ତି। ଏବଂ ଉପରକୁ କାଢ଼ି ସାରିବା ପରେ ଆମର ମରାମତି କାର୍ଯ୍ୟ କରାଯିବ। ମରାମତି ପରେ ଆମର ଅକ୍ଷୟ ତୃତୀୟା 3 ଦିନ ଥାଇକି ଯେଉଁଟାକି ନନ୍ଦା ଭଜା କାର୍ଯ୍ୟ କରାଯିବ। ୟା ପରେ ଯେଉଁଟାକି ଅକ୍ଷୟ ତୃତୀୟା ରହୁଛି, ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ। ସେଥିପାଇଁକା ବି ଆମେ ତିନି ଗୋଟି ଦହରା କାଠ ବି ଆମେ ଅକ୍ଷୟ ତୃତୀୟା ଦିନ ଯେଉଁ ଶିଖଳା ଖଳାରେ ଆମେ ମହଜୁଦ କରି ରଖିଥାଉ। ସେଇଦିନ ବି ଆମର ଆଜ୍ଞାମାଳ ବିଜେ ହୁଏ।
ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ବୁଡ଼ିକି ଥାଏ, ତାକୁ ଆମେ ବାହାର କରୁ। ଭୋଇ ସେବକମାନେ ମିଶି ତାକୁ କାଢ଼ୁ। କାଢ଼ି ସାରିଲା ପରେ ତାକୁ ଉପରେ ରଖୁ। ଉପରେ ରଖି ସାରିଲା ପରେ ତାକୁ ସଫା କରୁ। ସଫା ସରିଲା ପରେ ତା ଦେହରେ ପିଚୁ, ରାଳ ଏସବୁ ରନ୍ଧା ହେଇକିରି ସେ ଲଗା ହେବ। ଲଗା ସରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ଆମେ ତାକୁ ପାଣିରେ ପକେଇ ଚନ୍ଦନ ଘର ସାମ୍ନାକୁ ନେବୁ। ସେଠି ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ତାକୁ ସେଠି କାର୍ଯ୍ୟ କରିବେ।
ନରେନ୍ଦ୍ର ପୁଷ୍କରିଣୀରୁ ପାଞ୍ଚ ଗୋଟି ଡଙ୍ଗା ପାଣିରୁ କଢ଼ାଯାଇଥାଏ। ଏହାପରେ ଆମର ଚନ୍ଦନ ଯାତ୍ରା 4 ଦିନ ପୂର୍ବରୁ ଏହି ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତା ପୂର୍ବରୁ ଏହାକୁ ସଫାସଫି କରାଯାଇ ରଙ୍ଗ ଚିତ୍ର ଇତ୍ୟାଦି କରାଯିବ। ତାପରେ ଆମର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ।